ପ୍ରତିଦିନ ଥଣ୍ଡା ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ଜ୍ୱର, ସି ଏସିଡ଼ିଟି, ଡି ଆଖି ସମସ୍ୟା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋଷ୍ଠକାଠିନ୍ୟ। ପ୍ରତିଦିନ ଥଣ୍ଡା ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ଭାରତର କେତୋଟି ଜିଲ୍ଲା ଅଛି? ଅପସନ୍ ଏ 102ଟି, ବି 180ଟି, ସି 766ଟି, ଡି 300ଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 766ଟି। ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? Option A Dhenkanal, B Cuttack, C Balasore, D Rourkela. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରାଉରକେଲା। କନ୍ୟାକୁମାରୀ କେଉଁଠି ଅଛି? Option A Odisha, B Bharat, C ଚୀନ, ଡି ବାଂଲାଦେଶ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭାରତ। କନ୍ୟାକୁମାରୀ ଭାରତରେ ଅଛି। ଖାସି କେଉଁମାନଙ୍କର ମୁଖ୍ୟ ଭାଷା? Option A Meghalaya, B Paschimbanga, C Gujarat, D Chhattisgarh. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମେଘାଳୟ। ଓଡ଼ିଶାର କୈଳାସ କାହାକୁ କୁହାଯାଏ? Option A Nabarangpur, B Nuapada, C Malkangiri, D Kapilash. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ଲୋକମାନେ କେଉଁ ଭାଷାରେ ଅଧିକ କଥା ହୋଇଥାନ୍ତି? Option A Odia, B Hindi, C Kannada, D Telugu. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତେଲୁଗୁ। ଆନ୍ଧ୍ରପ୍ରଦେଶର ଲୋକମାନେ ତେଲୁଗୁ ଭାଷାରେ ଅଧିକ କଥା ହୋଇଥାନ୍ତି। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଅପସନ୍ ଏ ମହାନଦୀ, ବି ନୀଳନଦୀ, ସି ବ୍ରହ୍ମପୁତ୍ର ନଦୀ, ଡି ଗଙ୍ଗା ନଦୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗଙ୍ଗା ନଦୀ। ଓଡ଼ିଶାର ଗଙ୍ଗା ନଦୀକୁ ଗଙ୍ଗା କୁହାଯାଏ। ଭାରତର କେତୋଟି ରାଜ୍ୟ ଅଛି? ଅପସନ୍ ଏ 30ଟି, ବି 29ଟି, ସି 31ଟି, ଡି 28ଟି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? Option A Chilika, B Bhitarkanika, C Similipal, D Jagatsinghpur. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚିଲିକା। ଓଡ଼ିଶାର ବିହଙ୍ଗ ବିହାର ଚିଲିକାକୁ କୁହାଯାଏ।